ପଲସାଟ 8ରେ ଆମ ପ୍ରଥମ ପ୍ରସଙ୍ଗ ଆଜି ଦିନର ବଡ଼ ଖବର, ବିଦାୟ ପ୍ରଥମ ସିଡିଏସ୍। ଦର୍ଶକ ବନ୍ଧୁ, ଆଜି ସାରା ଦେଶ ସ୍ତବ୍ଧ, ଆଜି ସାରା ଦେଶବାସୀ ମର୍ମାହତ। ଏ ମାଟି ଆଜି ଜଣେ ବୀରପୁତ୍ରକୁ ହରାଇଛି। ତାମିଲନାଡୁରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପରଲୋକ ଖବର ଆଜି ତମାମ ଦେଶବାସୀଙ୍କୁ ଦୋହଲାଇ ଦେଇଛି। ଜେନେରାଲ ବିପିନ ରାୱତଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି MI-17V5 helicopter ଦୁର୍ଘଟଣାରେ। ଭାରତର ପ୍ରଥମ ସିଡିଏସ୍ ଥିଲେ ଜେନେରାଲ ବିପିନ ରାୱତ, ଭାରତୀୟ ଆର୍ମିର 4 ଷ୍ଟାର ଜେନେରାଲ। 2019 ଡିସେମ୍ବର 30ରେ ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତ ହୋଇଥିଲେ ଜେନେରାଲ ରାୱତ। ଜାନୁଆରୀ 1, 2020ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପ୍ରଥମ କରି ଭାରତ ସରକାର ଏହି ପଦବୀ ସୃଷ୍ଟି କରିଥିଲେ। ତିନି ସେନା ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବା ଥିଲା ସିଡିଏସ୍ର ମୁଖ୍ୟ ଉଦ୍ଦେଶ୍ୟ। ଜେନେରାଲ ରାୱତ ଆଜି ନାହାନ୍ତି, ହେଲେ ପ୍ରତିରକ୍ଷା କ୍ଷେତ୍ରରେ ତାଙ୍କର ଅବଦାନକୁ ଆଜି ସାରା ଦେଶ ଝୁରୁଛି। ଜେନେରାଲ ବିପିନ ରାୱତଙ୍କ ପରଲୋକ କେତେ ବଡ଼ କ୍ଷତି ଆମ ପାଇଁ, ଆମ ଦେଶବାସୀଙ୍କ ପାଇଁ ଏବଂ ଖାସ କରିକି ପ୍ରତିରକ୍ଷା କ୍ଷେତ୍ର ପାଇଁ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ମୁଁ। ସାର୍, ଦେଶ ଆଜି ଜଣେ ଅଦ୍ଭୁତ ଷ୍ଟ୍ରାଟେଜି ମେକରକୁ ହରାଇଛି, ଅସାଧାରଣ ଯୋଦ୍ଧାଙ୍କୁ ହରାଇଛି, ଯାହା ଅନ୍ତତଃପକ୍ଷେ କେବେ ଭରଣା କରାଯାଇ ନପାରେ। ପ୍ରତିରକ୍ଷା କ୍ଷେତ୍ର ପାଇଁ, ଆମ ଦେଶ ପାଇଁ କେତେ ବଡ଼ କ୍ଷତି କୁହାଯାଇପାରେ?
ନା, ଧନ୍ୟବାଦ। ଆପଣ ଯେମିତି କହିଲେ, it is a tragic moment ଆଉ ଦୁଃଖଦାୟକ ସମୟ ଆମ ପାଇଁ, ଓନ୍ଲି ଡିଫେନ୍ସ ଫୋର୍ସେସ୍ ପାଇଁ ନୁହଁ ବରଂ ପୁରା ଦେଶ ପାଇଁ। କାରଣ ଆପଣ ଯଦି ଜାଣିବେ, ଜେନେରାଲ ରାୱତ ଯେମିତି first chief of staff, tri ସର୍ଭିସର first chief of staff ଅଟନ୍ତି। ଆଉ ପାର୍ଟିକୁଲାରଲି ଆପଣ ଏଇ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ଆପଣ ଚାହେ ସର୍ଜିକାଲ ଷ୍ଟ୍ରାଇକ୍ ହଉ କିମ୍ବା ରେଜିଂ ଅଫ 13 କୋର ହଉ କିମ୍ବା ଆପଣ ମଡର୍ଣ୍ଣାଇଜେସନ ଅଫ ଇଣ୍ଡିଆନ ଆର୍ମି ହଉ, ତାଙ୍କର ଅବଦାନ ବହୁତ ବେଶୀ ଅଛି। ତାଙ୍କୁ ମୁଁ chief of Major General Eastern Command ଥିଲା ବେଳକୁ ମୁଁ ସେଇଠି ତାଙ୍କ ଅଣ୍ଡରରେ କାମ କରିଛି। ସେଇ ଟାଇମରୁ ତାଙ୍କ କଣ୍ଟ୍ରି ସେଇ ଗୋଟେ ବହୁତ ହାର୍ଡ ୱାର୍କିଂ, ଦରକାର ପଡ଼ିଲେ ରାତି 12ଟା ପର୍ଯ୍ୟନ୍ତ ବସିକି ତାଙ୍କ କାମ କମ୍ପ୍ଲିଟ କରିକି ଯାଉଥିଲେ। ମୁଁ ନିଜେ ଦେଖିଛି ତାଙ୍କୁ। ସେଇଟା ତାଙ୍କର ଅବଦାନ ମାନେ ଅତୁଳନୀୟ। ପାର୍ଟିକୁଲାରଲି ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନ, ପାକିସ୍ତାନ ଆଉ ଚାଇନା ଇଣ୍ଡିଆକୁ ଟିକେ ଆଖି ଦେଖାଉଛନ୍ତି, ଆଉ ସିଏ ଜଣେ ସୋଲଜର, ଟ୍ରୁ ସେନ୍ସର ସୋଲଜର ଥିଲେ। ଆଉ ସିଏ ଦେଖନ୍ତୁ, ମଡର୍ଣ୍ଣାଇଜେସନ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଇମେନ୍ସ। ଏଇନେ ପାର୍ଟିକୁଲାରଲି କହୁଛି, ଲାଷ୍ଟ ମାସରେ ଆମର ପ୍ରୋକ୍ୟୁରମେଣ୍ଟ ହେଇଥିଲା UAV USA ଠାରୁ। ଏଇଟା ଇଣ୍ଡିଆନ ହିଷ୍ଟ୍ରିରେ first time the tri service ପାଇଁ UAV ଏକା ସାଥିରେ ପ୍ରୋକ୍ୟୁର କରାଯାଇଛି, କେତେଟା ଆର୍ମି ପାଇଁ, ନେଭି ପାଇଁ, ଏୟାରଫୋର୍ସ ପାଇଁ। ୟା ଦ୍ୱାରା କଣ ହେଲା, ଆମ ଭିତରେ ତିନି ସର୍ଭିସ ଭିତରେ କୋଅର୍ଡିନେସନ ବଢିଥିଲା। ସେମାନେ ଟ୍ରେନିଂ ଏକା ସାଥିରେ, ଯୋଉମାନେ ନେବା ପାଇଁ ଯାଇଥିଲା ସେମାନେ ଟ୍ରେନିଂ ଏକା ସାଥିରେ କରିବାର ଥିଲା। ଆଉ ମୋର ଓଭର ଏଇଟା ଫାଇନାନ୍ସିଆଲି ଆମକୁ ବହୁତ ସାହାଯ୍ୟ କରିଥିଲା।
କର୍ଣ୍ଣେଲ ମିଶ୍ର, ଆପଣ ଜାଣିଛନ୍ତି ଥିଏଟର କମାଣ୍ଡ କାର୍ଯ୍ୟକୁ କେମିତି ନିଜ କାର୍ଯ୍ୟକାଳ ଭିତରେ ଆଗେଇ ନେବେ, ଶୀର୍ଷକୁ ନେବେ, ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା ଏବଂ ଖାସ କରିକି କେତେ ବଡ଼ ଉପଲବ୍ଧି ହେଇଥାନ୍ତା ଯଦି ଏହି ପ୍ରୋଜେକ୍ଟକୁ ସେ ଆଗକୁ ନେଇଯାଇଥାନ୍ତେ।
ନା, ସିଏ ମୁଁ ମନେ ଅଛି, ସିଏ ଗୋଟେ ସ୍ପିଚରେ ଦେଇଥିଲେ, କହିଲେ, "मैं रिटायरमेंट से पहले गवर्नमेंट से मैं थिएटर कमांड कंफर्म करूंगा।" मतलब ମୋର ଗୋଟେ ଟାସ୍କ ଗଭର୍ଣ୍ଣମେଣ୍ଟ ଦେଇଛି ଆଉ ମୁଁ ରିଟାୟାର୍ଡ ହେବା ଆଗରୁ ଥିଏଟର କମାଣ୍ଡ କରିବି। ସେ ଗୋଟେ ମଝିରେ ଷ୍ଟେଟମେଣ୍ଟ ଆସିଥିଲା। ତ ତାଙ୍କର ଭିଜନ ବହୁତ ଥିଲା ଆଉ ସିଏ ଗୋଟେ ଗ୍ରାଉଣ୍ଡ ସୋଲଜର ଥିଲେ। ସିଏ ଆପଣ ବହୁତ ଗୁଡା ଜିନିଷ ଏଇନେ ଅଧୁରା ରହିଯାଇଛି। ପାର୍ଟିକୁଲାରଲି ଦେଶ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟ ଆଉ ବହୁତ ବଡ ଲସ୍ ହବ, କାରଣ ତାଙ୍କର ଅଧୁରା କାମ ପ୍ରବବଲି କିଏ କରିପାରିବ ନାହିଁ, ଡାଉଟଫୁଲ। ଆଉ ତାଙ୍କ ପରେ କିଏ, who is that is also doubtful। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଡିସିଜନ। ବଟ୍ ଯାହା ବି କୁହାଯାଉ, ସବୁଠାରୁ କ୍ରୁସିଆଲ ଟାଇମରେ as first chief of staff, defence staff, ସିଏ ପ୍ରଥମ ଡିଫେନ୍ସ ଷ୍ଟାଫ ଥାଇ ଯୋଉ ପ୍ରକାର ତିନି ଆର୍ମକୁ କୋଅର୍ଡିନେଟ କରିଥିଲେ, ଆଉ ଗୋଟେ ତାଙ୍କର ଯୋଉ ଭିଜନ ଥିଲା କି ଇଣ୍ଡିଆକୁ ସୁପର ପାୱାର ବନେଇବେ, ଥିଏଟର କମାଣ୍ଡ ଆଗକୁ ନେବେ।
କର୍ଣ୍ଣେଲ ମିଶ୍ର, ନିଜ କାର୍ଯ୍ୟକୁ ନେଇକି ଏତେ ଦୃଢ଼, ଏତେ ଅଟଳ, ଏହା ଅନ୍ତତଃ ପକ୍ଷେ ତାଙ୍କଠାରୁ ସମସ୍ତେ ଶିଖିବା ଦରକାର। କାରଣ ଯେଉଁ ଜାଗାରେ USA ଏଠି ଥିଏଟର କମାଣ୍ଡରକୁ ଆଗେଇ ନେବାରେ ବା ଆମେ କହିପାରିବା ସମ୍ପୂର୍ଣ୍ଣ କରିବାରେ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ନେଇଗଲା, ଠିକ୍ ସେ ଜାଗାରେ ଜେନେରାଲ ରାୱତ ଏହାକୁ 3 ବର୍ଷ ଭିତରେ ସାରିବାକୁ ଚେଷ୍ଟା କରୁଥିଲେ।
ଏକ୍ଜାକ୍ଟଲି ମୁଁ କହୁଛି, ସିଏ ମାନେ ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟ ଆର୍ମ ହେଲା ଗୁର୍ଖା ରାଇଫଲ। ଥରେ ଯଦି କିଛି ସେମାନେ ଗୁର୍ଖା ରାଇଫଲ ଖାସିୟତ ଏଇଟା ହେଲା, ଥରେ ମୁଣ୍ଡରେ ପସେଇ ଦେଲେ ମାନେ ଯେପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ ନ କରିବେ, ସେ ନିଜେ ନା ରେଷ୍ଟ ଦେବେ ନା କାହାକୁ ରେଷ୍ଟ କରେଇ ଦେବେ।
That is his ମାନେ ଅପବ୍ରିଙ୍ଗିଂନେସ୍। ଆଉ ତାଙ୍କର ଡେଡିକେସନ ଆଉ ତାଙ୍କର ଦେଶ ପ୍ରତି ଡେଡିକେସନ ସେତିକି ଥିଲା। ମୁଁ ତାଙ୍କୁ ଦେଖିଛି ନିଜେ, ଚିଫ ଅଫ ଯେତେବେଳେ ଇଷ୍ଟର୍ନ କମାଣ୍ଡ ଥିଲେ, ମେଜର ଜେନେରାଲ ଅପରେସନ, ତାଙ୍କୁ ଦେଖିଛି ଦରକାର ପଡ଼ିଲେ ରାତି ରାତି ବସିକି ସେ ତାଙ୍କ ଟାସ୍କ କମ୍ପ୍ଲିଟ କରୁଥିଲେ। ତ ତାଙ୍କୁ ମୁଁ ମେଜର ଜେନେରାଲ ଟାଇମରୁ ଦେଖିଛି। ଚାହେ ଗ୍ରାଉଣ୍ଡରେ ଦେଖନ୍ତୁ, ଫିଲ୍ଡରେ ସେ ବାସ୍କେଟବଲ ଖେଳୁଥିଲେ, ନି କ୍ୟାପ୍ ଲଗେଇକି ବାସ୍କେଟବଲରେ ୟଙ୍ଗ ଅଫିସରଙ୍କ ସାଥିରେ ସେ କମ୍ପିଟ କରିପାରୁଥିଲେ। ତାଙ୍କର ଏଇ ମାନେ around 57, 54, 57 ଇୟର୍ସରେ ସେ ୟଙ୍ଗ ଅଫିସର ସାଥିରେ କମ୍ପିଟ କରୁଥିଲେ, ଚାହେ ଫିଲ୍ଡରେ ହଉ, ଚାହେ ୱାର ଗେମରେ ହଉ, ଚାହେ ଗ୍ରାଉଣ୍ଡରେ ହଉ, ଚାହେ ଟେକ୍ଟିକାଲି ହଉ। ତ ମାନେ ସିଏ ଗୋଟେ ସମ୍ପୂର୍ଣ୍ଣ
କର୍ଣ୍ଣେଲ ମିଶ୍ର, ସବୁଠୁ ବଡ଼ କଥା, ସୀମାପାର କାର୍ଯ୍ୟାନୁଷ୍ଠାନକୁ ରାୱତ ଯେମିତି ସଞ୍ଚାଳିତ କରୁଥିଲେ, ଅନ୍ତତଃ ପକ୍ଷେ ଆଜିର ଦିନରେ ଯେତେ ପ୍ରଶଂସା କଲେ କମ୍ ହେବ। କାରଣ ଆପଣ ଜାଣିଛନ୍ତି, ଏକ୍ଜାମ୍ପଲ ଭାବରେ 2016ର ସର୍ଜିକାଲ ଷ୍ଟ୍ରାଇକ୍ କଥା ଆମେ କହିପାରିବା ଏକ୍ଜାମ୍ପଲ। ଏହା ସହିତ ମିଆଁମାର ଅପରେସନ, ଇଏ ଏମିତି ଏକ ଅପରେସନ ଅନ୍ତତଃ ପକ୍ଷେ ସାରା ଦେଶବାସୀ ପାଇଁ, ବିଶ୍ୱବାସୀ ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ ଥିଲା।
ଆପଣ ପୁରା ଠିକ କହୁଛନ୍ତି। ମୁଁ ତ ଇନଫ୍ୟାକ୍ଟ କହୁଛି, ଆମର ଯୋଉ ଅଛନ୍ତି ମିଲିଟାରୀ ଆଡଭାଇଜର ଯିଏ ଅଛନ୍ତି ଡୋଭାଲ ସାର୍ ଆଉ ଜେନେରାଲ ରାୱତ, ତାଙ୍କର କମ୍ବିନେସନ ବି ଡେଡଲି ଥିଲା। ସେମାନେ ପ୍ଲାନିଂ ଏକ୍ଜିକ୍ୟୁସନ ଏମିତି କରୁଥିଲେ, କାହାକୁ ନଜର ଲାଗୁନଥିଲା, କେହି ଜାଣି ବି ପାରୁନଥିଲେ, which is more important for a nation ଯେତେବେଳେ India is surrounded by enemy like China and Pakistan. ଆପଣ ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ହେଇଗଲେନି ସେପର୍ଯ୍ୟନ୍ତ ଆମକୁ ଖବର ବି ମିଳିଲାନି, କାହାକୁ ଜମାରୁ ଜଣା ପଡୁଥିଲା। ତାଙ୍କର ଡେଡଲି କମ୍ବିନେସନ ନେସନ ବିଲ୍ଡିଂ ପାଇଁ, ନ୍ୟାସନାଲ ସିକ୍ୟୁରିଟି ପାଇଁ ଏଇ କମ୍ବିନେସନଟା ବହୁତ ଡେଡଲି ହେଲା। ଆଉ ଏହାର ଆବସେନ୍ସ ପୁରା କଣ୍ଟ୍ରି ବହୁତ ଦିନ ପାଇଁ ୟାକୁ ଫିଲ୍ କରିବ। ଆଉ ପ୍ରୋବାବଲି ତାଙ୍କ ରିପ୍ଲେସମେଣ୍ଟ କିଏ ସୁଇଟେବଲି କରିପାରିବେ ନା ନ କରିପାରିବେ, that is also big question mark.
Colonel Mishra, ତିନି ସେନା ଭିତରେ ତାଳମେଳ ବା ସମନ୍ୱୟ ରଖିବା ଇଏ ଗୋଟେ ପ୍ରମୁଖ ଆହ୍ୱାନ ରହିଥାଏ। ପ୍ରତିରକ୍ଷା କ୍ଷେତ୍ରରେ ଜଣେ ସୁଧାରକ ଭାବରେ ଜେନେରାଲ ବିପିନ ରାୱତ କାମ କରୁଥିଲେ। ଇଏ ଗୋଟେ ବଡ଼ ଆହ୍ୱାନ ପ୍ରତିରକ୍ଷା କ୍ଷେତ୍ର ପାଇଁ ହେଇପାରେ। ଏହି ଦାୟିତ୍ୱକୁ କେମିତି ଆଗକୁ ଆଗାମୀ ଦିନରେ ସମ୍ପାଦନ କରାଯିବ ଏବଂ କିଏ ସମ୍ପାଦନ କରିବେ?
ଦେଖନ୍ତୁ, କେମିତି କରିବେ, କିଏ କରିବେ, that is a government. Even General Rawat ଯେତେବେଳେ ଚିଫ ଅଫ ଆର୍ମି ଚିଫ ହେଇଥିଲେ, ସେଇଟା ବି ଟିକେ କଣ୍ଟ୍ରୋଭର୍ସିରେ ଆସିଥିଲା। ଟୁ ବି ଅନେଷ୍ଟ, ସେ ତାଙ୍କର ଦିଟା senior officers, General PM Harish ଆଉ ଜଣେ ଅଫିସରକୁ ସୁପରସିଡ କରିକି ସେ ପୋଜିସନ ନେଇଥିଲେ। But anyway, it is a government decision. ତାପରେ ସେ ଚିଫ ଅଫ ଷ୍ଟାଫ ଫାଷ୍ଟ ହେଇଥିଲେ। ତ ତାଙ୍କର ଜାଗାରେ ଏଇନେ ଯେମିତି ସର୍ଭିଂ ଅଫିସର ସବୁଠାରୁ senior most General Naravane Chief of Army Staff ଅଛନ୍ତି, ତାଙ୍କର ରିଟାୟାରମେଣ୍ଟ ମାନେ ତ ସେଇଟା ଗଭର୍ଣ୍ଣମେଣ୍ଟ ସେଥିପାଇଁ ବୋଧେ ପ୍ଲାନ୍ କରୁଛନ୍ତି। କିନ୍ତୁ there are so many officers in military forces, ବହୁତ କ୍ୟାଲିବର ଆଉ କମ୍ପିଟେଣ୍ଟ ଅଛନ୍ତି, କିଏ ବି ନେଇପାରିବ। But General Rawat was different in the sense ସିଏ ମାନେ ଗ୍ରାଉଣ୍ଡ ସୋଲଜର ଥିଲେ। ସିଏ ଜୁନିୟର ହଉ, ସିନିୟର ହଉ, ସମସ୍ତଙ୍କୁ ମିଳେଇକି ଚାଲୁଥିଲେ। ଆଣ୍ଡ that ଆର୍ମିର ଯୋଉ ଏଇଟା ଶିଖିଥିଲେ ସେ, probably it help him to work with Air Force and Navy, ତିନିଟା ଅର୍ଗାନାଇଜେସନ। ସେ ଯେମିତି ଗ୍ରାଉଣ୍ଡ ଲେଭେଲ ଯାଇଥିଲେ, ସେଥିପାଇଁ ପ୍ରୋବାବଲି ତାଙ୍କୁ ଏୟାରଫୋର୍ସ ଆଉ ନେଭି ମଧ୍ୟ ତାକୁ ଆକ୍ସେପ୍ଟ କରିଥିଲା। ଆଉ ତାଙ୍କର ଭିଜନ ଯୋଉ ହିସାବରେ ଥିଲା କି ଇଣ୍ଡିଆକୁ ଗୋଟେ ସୁପର ପାୱାର ବନେଇବେ ଚାହେ ମିଲିଟାରୀ, ସେଥିପାଇଁ theatre command was a must. ଆପଣ ଯୋଉ ଦେଖନ୍ତୁ, ମଡର୍ଣ୍ଣାଇଜେସନ ଯୋଉ ଏଇନେ ଚାଲିଛି, ମୁଁ ତାଙ୍କୁ ଦେଖିଛି 17 କୋର ରେଜ୍ ହେଇଥିଲା ଯେତେବେଳେ, ସେ 17 କୋର ରେଜରେ ବହୁତ ବଡ ଭୂମିକା କରିଥିଲେ, ଯୋଉଟା ଚାଇନା ପାଇଁ ଅପରେସନ। ସେ ସେତେବେଳେ ଏମଜିଜିଏସ୍ ଅପ୍ସ ଥିଲେ ଇଷ୍ଟର୍ନ କମାଣ୍ଡରେ, ଫୋର୍ଟ ୱିଲିୟମରେ। ତାଙ୍କର ଅବଦାନ ମୁଁ ସେଇଠୁ ଦେଖିଛି। ସେଇଠୁ ତାଙ୍କ ଷ୍ଟ୍ରାଟେଜି ସେ ଆରମ୍ଭ କରିଥିଲେ, କେମିତି ଚାଇନାକୁ ପାର୍ଟିକୁଲାରଲି କାଉଣ୍ଟର କରାଯିବ। ଆଉ ସିଏ ବହୁତ ଷ୍ଟ୍ରେଟ ଫରୱାର୍ଡ ଥିଲେ, ଯଦି ଯାହା ମୁହଁରେ ଥିଲା ତାହା କହୁଥିଲେ। ଆଉ ଅନେଷ୍ଟି, ପ୍ରୋବାବଲି ମୁଁ କହିବି he is the legend of honesty. ତାଙ୍କୁ ଅନେଷ୍ଟିରେ କେହି ମାର ଦେଇପାରିବେନି। ସେ ଯାହା ମାନେ ଯୋଉଠି ବି ଇନଡିସିପ୍ଲିନ ମିଲିଟାରୀ ଫୋର୍ସେସ ହଉ କି କୋଉଠି ବି କରପସନ କେସେସ ହେଲେ, ସେ ଟୋଟାଲି ମୁଡରୁ ସେ ବାହାର କରିଦଉଥିଲେ। That is greatness.
Colonel Mishra, ଗୋଟିଏ ସମୟରେ ଜମ୍ମୁ କାଶ୍ମୀର ସୀମାନ୍ତରେ ଏତେ ଅସ୍ଥିରତା ବଢ଼ିଗଲା, ସେଇ ଜାଗାରେ କୁହାଗଲା ଏହାକୁ କେମିତି କଣ୍ଟ୍ରୋଲ କରାଯିବ, ଗୋଟେ ବଡ଼ ମୁଣ୍ଡବିନ୍ଧା ଖାସ କରିକି କେନ୍ଦ୍ର ସରକାରଙ୍କ ପାଇଁ ହେଇଗଲା। ଠିକ୍ ସେଇ ଜାଗାରେ ଅପରେସନ ଅଲ୍ ଆଉଟକୁ ଏବେ ବି କେହି ଭୁଲି ପାରିବେନି।
ଏକ୍ଜାକ୍ଟଲି, କାହିଁ ଅପରେସନ ଅଲ୍ ଆଉଟ୍ କୁହନ୍ତୁ କିମ୍ବା ଯୋଉ ଏଇନେ ଇଣ୍ଟେଲିଜେନ୍ସ ଟିମ୍ ଗୋଟେ ପାଞ୍ଚଟା ଛଅଟା ଅର୍ଗାନାଇଜେସନ ମିଶିକି ଗୋଟେ ଟିମ୍ ତିଆରି କରାଯାଇଥିଲା, ଆପଣ ନିଜେ କହିଲେ ସର୍ଜିକାଲ ଷ୍ଟ୍ରାଇକ୍, ମାନେ ସିଏ ଗଭର୍ଣ୍ଣମେଣ୍ଟରେ ବି ତାଙ୍କର ୱେଟେଜ ଥିଲା ଭଲ। ଆଉ ସିଏ ଗଭର୍ଣ୍ଣମେଣ୍ଟରେ କନଭିନ୍ସ କରିପାରୁଥିଲେ କି ଏଇ ପ୍ରୋସେସଟା କରାଯାଉ। ସେ ଡିସିଜନ ନଉଥିଲେ, ପ୍ଲସ ତାକୁ ଗଭର୍ଣ୍ଣମେଣ୍ଟକୁ ଇଣ୍ଡ୍ୟୁସ କରିକି ସେ ଡିସିଜନକୁ ଇମ୍ପ୍ଲିମେଣ୍ଟ କରିପାରୁଥିଲେ, ଯେଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେଇଥିରେ ଆମେ ଫଳ ବି ଦେଖୁଛୁ, ଚାହେ ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଚାହେ ଆବୋଲିସନ ଅଫ 370 ପରେ ଆର୍ଟିକଲ 370 ହେଲା ପରେ J&K ରେ ଯୋଉ ହିସାବରେ ସେ କଣ୍ଟ୍ରୋଲ କରାହେଲା, ମିଲିଟାରୀ ମିଲିଟାନ୍ସିକୁ ହଉ, ମିଲିଟାରୀ ଦ୍ୱାରା ଯାହା କଣ୍ଟ୍ରୋଲ କରାହେଲା, ଏଇ ସବୁ ଜିନିଷରେ ତାଙ୍କର ମାନେ ପ୍ଲସ ତାଙ୍କର ଡୋଭାଲ ସାରଙ୍କ ସହିତ ଯୋଉ ଅଛନ୍ତି ଆମ ଡିଫେନ୍ସ ଆଡଭାଇଜର ଚିଫ, ତାଙ୍କ ସାଥିରେ ତାଙ୍କର ଡେଡଲି କମ୍ବିନେସନ ଥିଲା।
ଆଉ ସେମାନେ ବୁଝାମଣା ବି ଭଲ ଥିଲା, ତାମାନେ ଗୋଟେ ଇଣ୍ଡିକେସନ ପାଉଥିଲେ। ସୋ ଏଠି ଗୋଟେ ଟିମ୍ ୱାର୍କ ହେଇକିରି ସେ ଗଭର୍ଣ୍ଣମେଣ୍ଟ ସାଥିରେ, ଜେନେରାଲି ମିଲିଟାରୀ ଲୋକ ଗଭର୍ଣ୍ଣମେଣ୍ଟ ସାଥିରେ ଟିମ୍ ୱାର୍କରେ ବେଶୀ ସଫଳ ହୁଅନ୍ତିନି, but he had manage that team work, ଯୋଉଟା ପାଇଁ ଦେଶ ପାଇଁ ବହୁତ ବଡ ଆଚିଭମେଣ୍ଟ ଥିଲା। ଆଉ ସେଇଟା ଗ୍ରାଉଣ୍ଡରେ ଆମେ ଦେଖିଛୁ, ହଉ J&K ହଉ କିମ୍ବା ଚାଇନା ଦେଖନ୍ତୁ, ନର୍ଥ ଇଷ୍ଟ ଦେଖନ୍ତୁ, ୟୁ ସି ସର୍ଜିକାଲ ଷ୍ଟ୍ରାଇକ୍, ସବୁ କ୍ଷେତ୍ରରେ। Not only that, Israel ସାଥିରେ ଫରେନ୍ ରିଲେସନ ଦେଖନ୍ତୁ, ଇସ୍ରାଏଲ ସାଥିରେ କିମ୍ବା ନେପାଳ ସାଥିରେ ଯେତେବେଳେ ଟେନସନ ଥିଲା, ଜେନେରାଲ ରାୱତ ସେଠିକି ଯାଇଥିଲେ। ଆଉ he is also a honorary chief of, ମାନେ ତାଙ୍କୁ ଅନରେରୀ ଗୋଟିଏ, ସେ ଯେହେତୁ ଗୁର୍ଖା ରାଇଫଲ ଥିଲେ, ତାଙ୍କୁ ଅନରେରୀ ଚିଫ ଦିଆ ହେଇଥିଲା ସେଠି ବି ଗୋଟେ। ତ ହି ଅଲସୋ ମାନେ ସ୍ୱାଲୋ କରିଥିଲେ ଚାଇନା, ନେପାଳ ସାଥିରେ ଭଲ ରିଲେସନ। ଆପଣ ଇସ୍ରାଏଲ ସାଥିରେ ଦେଖନ୍ତୁ, ୟୁଏସଏ ସାଥିରେ ଦେଖନ୍ତୁ, not only defence deal, but ସେମାନେ ମାନେ ସେ ଏକ୍ସଟର୍ନାଲ ଆଫେୟାର୍ସ ରେ ବି ବହୁତ ଗୁଡାଏ ବହୁତ ଭଲ ରିଲେସନ କରିଥିଲେ। ଆମର ଜଏଣ୍ଟ ଏକ୍ସରସାଇଜ ଗୁଟାକ ଦେଖନ୍ତୁ, ଏୟାରଫୋର୍ସ, ନେଭି ସୁପର ପାୱାର ସାଥିରେ ଜଏଣ୍ଟ ଏକ୍ସରସାଇଜ ଲାଷ୍ଟ କିଛି ଦିନ, ଗତ କିଛି ମାସରେ ହେଇଛି। ଏସବୁ କ୍ରେଡିଟ କାହାକୁ ଯାଉଛି? ଏସବୁ ପ୍ଲାନିଂ, ଏକ୍ଜିକ୍ୟୁସନ ସବୁ ଜେନେରାଲ ରାୱତଙ୍କ ଥିଲା।
ବିଲକୁଲ କର୍ଣ୍ଣେଲ ମିଶ୍ର, ଗ୍ରହଣ କରିବାକୁ ଅସହଜ ଲାଗୁଥିଲେ ବି ଏକଥା ସତ। ଅନ୍ତତଃ ପକ୍ଷେ ଆମେ ସମସ୍ତେ ମର୍ମାହତ, ସାରା ଦେଶବାସୀ ସ୍ତବ୍ଧ, କିନ୍ତୁ ଏକଥା ଗ୍ରହଣ କରାଯାଇପାରେ, ତାଙ୍କ କାର୍ଯ୍ୟକାଳ ଭିତରେ, ଅଳ୍ପ ସମୟ ଭିତରେ ସେ ଯାହା କିଛି କରିଛନ୍ତି, ପୁରା ଜୀବନ କାଳ ଭିତରେ ସେ ଦେଶ ପାଇଁ ତାଙ୍କର ଯାହା ଅବଦାନ ରହିଛି, ଅନ୍ତତଃ ପକ୍ଷେ କେହି ବି କୌଣସି ଦେଶବାସୀ ଭୁଲି ପାରିବେ ନାହିଁ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।